Hi, hello, good morning guys. Sorry, good morning ତ ଏବେ ହେଇନି, ସରି, 12ଟା ବାଜିଲାଣି, ଗୁଡ଼୍ ଆଫ୍ଟରନୁନ୍ ହେଇଗଲା। ସକାଳ ପୂର୍ବରୁ ମୋବାଇଲରେ କରେଣ୍ଟ ବି ନଥିଲା, ମୋବାଇଲ ଚାର୍ଜ ନାହିଁ, ମାନେ ସରି, ଚାର୍ଜ ନଥିଲା, ଭିଡ଼ିଓ ବନା ହେଇନି। ସକାଳ ପରେ କରେଣ୍ଟ ନାହିଁ, କାହିଁକିନା ଦେଖିପାରୁଥିବେ ବାହାରେ କାମ ଚାଲିଛି ବୋଧେ, କରେଣ୍ଟ କାମ ଚାଲିଛି, କ'ଣ ଚାଲିଛି ମୁଁ ଜାଣିନି ଠିକ୍ସେ। କିଛି କାମ ଚାଲିଥିବାରୁ କରେଣ୍ଟ ନଥିଲା ସକାଳ ପହରୁ। କରେଣ୍ଟ କିଛି ସମୟ ଆସିଲା, ମୋବାଇଲ ଚାର୍ଜ ବସେଇଦେଲି। ତାପରେ ଟିକେ ସମୟ ଆଗରୁ ଭିଡ଼ିଓ ବି ଏଡ଼ିଟିଂ ହେଉଥିଲା ପୋଷ୍ଟ କରିବା ପାଇଁ, ଚାର୍ଜ ବି ନଥିଲା, ଚାର୍ଜ ବସେଇ ଭିଡ଼ିଓ ଏଡ଼ିଟିଂ କରିଥିଲି। ବହୁତ ସକାଳୁ ଟେନସନ୍ ପରେ ଏବେ ଜଷ୍ଟ ଖାଇ ପିଇ 12ଟା ବାଜିଲା, ଏବେ ଡ୍ୟୁଟି ବାହାରୁଛି। ଡ୍ୟୁଟି ଚାଲି, ମ୍ୟାଡ଼ାମ୍ ତ ଯାଇଛନ୍ତି, ମୁଁ ପୁଣି ଆସିବି ରାତି 9ଟା ବେଳକୁ। ବେଶୀ ବେଶୀ ରୋଷେଇବାସ କରିନି, ଆସିନି ରୋଷେଇବାସ କରି ଖାଇମୁ। ମୋତେ ବେଲ୍ଟ ପଡ଼ୁଛି କାହିଁ ଗାଲଟା ସେଭିଂ କରି କରି ବାଜିଯାଇଛି ବୋଧେ। ଓକେ ଭାଇ, ଆମେ ପୁରା ଏବେ ରେଡ଼ି ହେଇଗଲାଣି, 12ଟା ବି ବାଜିଗଲାଣି। ଆଉ କିଛି ସମୟ ପରେ ଡ୍ୟୁଟି 1ଟାରେ ଅଛି, ହେଲେ ମୁଁ 12ଟାରୁ 1ଟା ଆଗରୁ ବାହାରିକି ପଳାଉଛି। କିଛି ବାଟ ଚାଲିକି ଗଲେ ସକାଳୁ ସକାଳୁ ବଡ଼ିରେ ଏକ୍ସରସାଇଜ୍ ହେଇଯିବ, କାମ ବି ହେଇଯିବ, ଟାଇମ୍ରେ ପହଞ୍ଚି ବି ଯିବି। ଖାଇ ପିଇ ରୁମ୍ରେ ବସି, ଜିମ୍ ବି ଯାଇନି। ଆର ମାସରୁ 1 ତାରିଖରୁ ଭାବୁଛି ଜିମ୍ ଷ୍ଟାର୍ଟ କରିମି। ଏବେ ସକାଳୁ ପହରୁ ସେଇଥିପାଇଁ ଡେଲି ଚଲାବୁଲା କରୁଛି, ବେଶୀ ନୁହେଁ, କମ୍ପାନୀ ଏଠୁ ଅଳ୍ପ, ମାନେ 40 ମିନିଟ୍ର ବାଟ। 40 ମିନିଟ୍ ମାନେ ଅତି କମ୍ରେ 3ରୁ 4 କିଲୋମିଟର ବାଟ କମ୍ପାନୀ। ମୁଁ ଘଣ୍ଟେ ଆଗରୁ ଏଇଥିପାଇଁ ବାହାରିଛି କି ଚାଲିକି ଗଲେ ମୋର ଏକ୍ସରସାଇଜ୍ ହେଇଯିବ। ସକାଳୁ ପହରୁ ତ ଏକ୍ସରସାଇଜ୍ କିଛି କରିହେବନି, ଏକ୍ସରସାଇଜ୍ ହେଇଗଲା ପରେ ବଡି ବି ଫିଟନେସ୍ ଠିକ୍ଠାକ୍ ରହିବ। ଓକେ, ଏବେ ଯିବା, ବାହାରିବା, ସବୁ ରେଡ଼ି, ଆଉ କିଛି କାମ ନାହିଁ। ଆଉ ଯଦି କେଉଁଠି କ'ଣ ଅଛି ଟିକେ ଦେଖିଦେବା, ଚେକ୍ କରିଦେବା, ଚେକ୍ କରି ବାହାରିବା। ଗଲେ ଟାଇମ୍ 12ଟା 5 ହେଇଗଲାଣି। ଓକେ ଭାଇ, ଚାଲ କମ୍ପାନୀ ଯିବା। ରାସ୍ତାକୁ ଖୋଳି ପୁରା ତେସ୍ ନେସ୍ କରିଦେଇଛନ୍ତି ଆଜି। କି କାମ କରୁଛନ୍ତି କେଜାଣି, ଛୋଟ ଛୁଆଙ୍କୁ ଆଣି କାମ ଲଗାଉଛନ୍ତି। ରାସ୍ତା ଖୋଳି ପୁରା ତେସ୍ ନେସ୍ ବି କରିଦେଲେଣି। ହଁ, କରନ୍ତୁ, କ'ଣ କରୁଛନ୍ତି ଦେଖିବା। ଭାଇ, ଦେଖିପାରୁଥିବ ଦିନ 12ଟାରେ ବେଙ୍ଗଲୋରରେ ଏବେ ଖରା କୋହଳା ହେଉଛି। ସେ ଖରାରେ ଆମକୁ ଏବେ ଡ୍ୟୁଟି ଯିବା ପାଇଁ ପଡ଼ୁଛି, କ'ଣ କରିବା? କାମ ଭାଇ, କାମ ସବୁ କରତେ ପଡ଼ିବ ଏଠି, କିଛି ଛାଡ଼ି ହେବନି, ବୁଝିଲେ ଭାଇ? ଖରା ହଉ, ବର୍ଷା ହଉ, ଯାହା ବି ହଉ, ତମକୁ ତମ କାମ କରିତେ ହିଁ ପଡ଼ିବ, ହେଲା। ଆକ୍ଚୁଆଲି ସେ ଦିନ ହଉ, ରାତି ହଉ, ଯାହା ବି ହଉ, ତମକୁ ତମ କାମ ହିଁ କରତେ ପଡ଼ିବ। ଲୋକମାନେ କାମ କରୁଛନ୍ତି ଭାଇ, ଆମଠୁ ବି ଆହୁରି ବହୁତ ହାର୍ଡ଼ କାମ ଲୋକ କରୁଛନ୍ତି, ଇଏ ତ କିଛି ନୁହେଁ, ହେଲା। ମୁଁ ନିଜେ ଦେଖିଛି ଲୋକ କେଉଁ ଭଳିଆ ହାର୍ଡ଼ କାମ କରୁଛନ୍ତି। ମୁଁ କହିବି ଏଠିଟା ହାର୍ଡ଼ କାମ କିଛି ବି ନାହିଁ। ଆମେ ଏଇ ଖରାରେ ସିନା ଯାଉଛୁ, ଖାଲି ଚାଲୁଛେ ଖରା ଜଷ୍ଟ, ଆମେ ଜଷ୍ଟ ଚାଲିକି ଯାଉଛୁ। ମାନେ ଭାବ ଭାଇ, ଯେଉଁମାନେ ବିଲରେ କାମ କରୁଛନ୍ତି ଆଉ ଯେଉଁମାନେ ଲୁହା ଫ୍ୟାକ୍ଟ୍ରି କାମ କରୁଛନ୍ତି, ତ ସେମାନଙ୍କୁ ଭଳିଆ ଗରମ ହେଉଥିବ। ଏଥର ଭାବିକି ଦେଖ, ସେମାନେ କୋଉ ଭଳିଆ ପରିଶ୍ରମ କରୁଛନ୍ତି ଭାଇ। ଗରିବ ନା ଯେଉଁ କହୁନାହାନ୍ତି ଲୋକ, ଭଗବାନ ଯେଉଁଟା ଦିଅନ୍ତି ସେଥିରେ ଭାଇ, ଗରିବ ନା ବହୁତ ବଡ଼ ଅଭିଶାପ ଗୋଟେ ମୁଁ ଜାଣିବାରେ। ସବୁ କିଛି କରିବ କିନ୍ତୁ ଗରିବ ହେବନି। ବହୁତ ବହୁତ ଭାଇ, ବହୁତ କଷ୍ଟ ଗରିବ। କିଛି ନାହିଁ, ଆମେ ତ ଠିକ୍ ଅଛି, ଆମେ ଚଳି ଯାଉଛୁ ଯେମିତିଆ କାମ କରିକି ବାହାରେ ରହୁଛୁ, ରୁମ୍ ନେଇଛୁ, ଆମକୁ ତ ହେଇଯାଉଛି ଖାଇବା ପାଇଁ, ଠିକ୍ ଅଛି। ଜଷ୍ଟ ଟିକେ ଆଗରୁ ମୁଁ ଏଇ ଜଷ୍ଟ ଆସିଲି ରୁମ୍ରେ, କିଛି ଲୋକ ଏଇଭଳିଆ ଖରାରେ ହିସାବରେ ଆମେ ଖରା ଚାଲୁଛୁ, ଆମକୁ କେତେ କଷ୍ଟ ହେଉଛି, ସେମାନେ ଖରାରେ ମାନେ ରାସ୍ତା ଖୋଳୁଛନ୍ତି, ତ ସେମାନଙ୍କୁ କେତେ କଷ୍ଟ ହେଉଥିବ ଭାବିଲେ ମୁଣ୍ଡ ଟେନସନ୍ ପୁରା ହ୍ୟାଙ୍ଗଓଭର ହେଇଯାଉଛି, ହେଲା। ଆଉ ଏଠି ଜଣେ ମଉସା ଦେଖ, ସିଏ ଆସି ଲୁହା ଫଟଉଛନ୍ତି। ଭାଇ, ବହୁତ କଷ୍ଟ ଏଠି, ମଣିଷ ଲାଇଫରେ ବହୁତ କଷ୍ଟ, ହେଲା। ଦେଖନ୍ତୁ, ସାଇଡ଼୍ରେ ମୋ ମଉସା ଜଣେ ଦିନ ଦ୍ୱିପହରେ ଲୁହା ଫଟୋ ମାନେ କଂକ୍ରିଟ୍ ଫଟଉଛନ୍ତି, ତା ଦେହରେ ଲୁହା ବାହାର କରି ନେଇ ବିକିବେ। ଆକ୍ଚୁଆଲି ସେଇଟା ସ୍କ୍ରାପ୍, ସେଥିରେ କିଛି ନାହିଁ। ସେ କେଉଁଠି କାହାର ପର୍ସନାଲ୍ ଜିନିଷକୁ ଫଟୋ ମାନେ ଭାଙ୍ଗୁନାହାନ୍ତି, ବା ସ୍କ୍ରାପ୍ରେ ଯେଉଁଟା ପଡ଼ୁଛି ରୋଡ଼ ସାଇଡ଼୍ରେ, ସେଇଟା ସେମାନେ ୟୁଜ୍ କରୁଛନ୍ତି। ତ ଅନୁମାନ କରିପାରୁଥିବେ ଲୋକମାନଙ୍କର ଆଜିକାଲି ଟାଇପ୍ରେ କଷ୍ଟ କେଉଁ ଭଳିଆ।
ହଁ ଭାଇ, ଆସିକି ପହଞ୍ଚିଗଲି କମ୍ପାନୀରେ। ଡ୍ରେସ୍ ଚେଞ୍ଜ କରି ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଏଇ ଭିଡ଼ିଓ ଆଉ କିଛି ଭିଡ଼ିଓ ବନ୍ଦ, ଯାହା କମ୍ପାନୀ ଡ୍ୟୁଟି ସରିଲା ପରେ ଯାହା ଭିଡ଼ିଓ ଷ୍ଟାର୍ଟ ହେବ। ହଁ, ବହୁତ ଦିନ ପହଞ୍ଚିଲି, ଗୋଟେ ହେଇଥିଲା। ଭିଡ଼ିଓ ଷ୍ଟାର୍ଟ ହେବନି, ଭିଡ଼ିଓ ରହିଲା। ପୁଣି ଡ୍ୟୁଟି ସରିଲା ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଓକେ, ଜଷ୍ଟ ଏବେ ଆସିକି ଗାଁ ଭିତରେ ପହଞ୍ଚିଲି। ବର୍ଷା ଆସିକି ଛାଡ଼ି ଦେଇଗଲା। ମୋବାଇଲ ଚାର୍ଜ ନାହିଁ, ବେଶୀ ସମୟ ରଖୁନି। ଆଉ ଏଇ ଜାଗାରେ ମୋବାଇଲ ଧରିକି ବି ଯାଇହେବନି, କାରଣ ଚୋରି ଚାରି ଏଠି ବହୁତ ଛକରେ। ଟୋକାମାନେ ଆଗରେ ଅଛନ୍ତି, ମୁଁ ଯାଉଛି। ତାଙ୍କର ସବୁ ଟୋକାମାନେ ଅଛନ୍ତି। ସର୍କଲ ସବୁ ଏଇଠି ବସିଛନ୍ତି, ସବୁ ଶଳା ଚୋର ଏଠି। ହେଲା ଭାଇ, ରଖିଦବା ଫୋନ୍। ସବୁ ପନିପରିବା ଧ କୋଳା ପଡ଼ିଛି ଦେଖନି। କୋଉଟା ନେ ନେ, ଏଗୁଡ଼ା ନେ। ହଁ, କ'ଣ କହିବୁ କଣ ଏ ଲୋକଟାକୁ? ହାତୀ ନେ ନେ। ବୁଟ ଖୋଲି ଲୁଗା ଚେଞ୍ଜ କରିବୁ ନା? 9:30 ବାଜିଲାଣି ଆସିକି।
हाँ, तो मैं डायरेक्टली थिएटर पहुंच जाऊंगी ना।
ଓହୋ, କ'ଣ କରିବା? କ'ଣ ଝାଳ ଦେଖିନି, ଗରମ ଏଉଠି ଚାଲି ଚାଲି ଆସୁଛି, ଗରମ ହେଇଗଲାଣି। ତୁ ଖାଉ କୁନ୍ଦୁଡ଼ି କାକୁଡ଼ି ଦ। ଓହୋ, ଗରମ ମଣିଷ ବେହା ଲାଗିଲାଣି। ଧୋଇ ଧୋଇ ହେଇକି ରୋଷେଇ କରିବା। ରୋଷେଇ କରି ଖାଇ ପିଇକି ଜଲ୍ଦି ଶୋଇବା। 10ଟା ଭିତରେ ରୋଷେଇ ସାରିଦେବା ଯେମିତି।